ଫୋରମ୍, ସେଇଠି ଆପଣଙ୍କର ପ୍ରଥମ ଶୁଣାଣି ହେବ ଏବଂ ଆବଶ୍ୟକୀୟ ଯେଉଁ ଆମର ବିଧି ବ୍ୟବସ୍ଥା ରହିଛି OSS ଆକ୍ଟରେ, ଯାହା ଆଇନତଃ ସମ୍ଭବ, ସେଇ ପ୍ରକାରେ ଆପଣମାନଙ୍କ ଦରଖାସ୍ତ ଉପରେ ନିଷ୍ପତ୍ତି ବା ଆଦେଶ ଦିଆଯିବ। ତେଣୁ ଆପଣମାନଙ୍କୁ ଖରାରେ ସମସ୍ତେ ଏତେ ସମୟ ଧରି ଆସିଛନ୍ତି, ଆପଣ ଦାବିକୁ ଶୁଣିକି ମାନ୍ୟବର ସଦସ୍ୟ ଏଇ ନିଷ୍ପତ୍ତି ସବୁ ନେଇଛନ୍ତି। ଧନ୍ୟବାଦ।
ଆମର ଯେହେତୁ ବର୍ତ୍ତମାନ ଆମ ଦାବି ଅନୁସାରେ ଆଗାମୀ 28 ଏପ୍ରିଲ 2022 ସେଦିନ ଢେଙ୍କାନାଳ କଲେକ୍ଟରଙ୍କର ଅଫିସରେ ସମ୍ବଲପୁରରୁ ଆସିବେ RDC, ସେଠି ଶୁଣାଣି ହେବ ପ୍ରଥମେ। ତେଣୁ ଗୋଟେ ଗୋଟେ ଦିନରେ ଯେତିକି ଜଣଙ୍କର ହେବ, ଆମେ RDCଙ୍କ ସହିତ ଆଲୋଚନା କରିବୁ। ମୁଁ ବି ଏଠିକି କଟକ ଆସିବି, 2 ଦିନ ରହିବି ଏଠି। ଆପଣଙ୍କର ଯେତେ ସବୁ 872 ଏସବୁ ଅଛି, ଯୋଉ ସେ 872 ଦରଖାସ୍ତ, ସେ 872 ଦରଖାସ୍ତରେ ସବୁ କୋର୍ଟ ଫି ଲଗା ହବ। ଯୋଉଠି ଯୋଉଠି ଯଦି କିଛି ଡକୁମେଣ୍ଟର ପ୍ରୋବ୍ଲେମ ଥିବ, ସେଇଟା ଠିକ୍ କରାଯିବା ପାଇଁ କରାଯିବ। ସେଥିପାଇଁ ମୁଁ ଆସିବି ପ୍ରଥମ ସପ୍ତାହରେ, ଆମେ କଥା ହେଇଛୁ ଏବଂ ତାପରେ ସେଇଠି ବି ଜଣାପଡ଼ିଯିବ ଯେ RDC sir ସେଦିନ ଆଉ କ'ଣ କ'ଣ ପ୍ରୋଗ୍ରାମ ଥିବ, ସେ ଅନୁସାରେ କ୍ୟାମ୍ପ କୋର୍ଟରେ କେତେଟା କେସ୍ କରିପାରିବେ, ସେତିକି ଲୋକ ହିଁ କୁହାହବ, ସେତିକି ଜଣ ଆସିବେ। ତେଣୁ ବର୍ତ୍ତମାନ ଆଉ ଖରାରେ କେହି ନ ବସି ମୋର ଅନୁରୋଧ, ସମସ୍ତେ ଯେତେବେଳେ ଯିବେ ଏଠୁ, ସମସ୍ତେ ଏଠି ଆମର ଶାନ୍ତି ଶୃଙ୍ଖଳାରେ ଯେମିତି କାହାର ଅସୁବିଧା ହେବନି, ସମସ୍ତେ ଯାଇକରି ନିଜ ନିଜ ଘରକୁ ଫେରିବେ। ବୋଲ ସତ୍ୟ ଧର୍ମ ପ୍ରଚାର ଆନନ୍ଦ କୁମାର ହରି ମହାତ୍ମା ଶ୍ରୀ ସତ୍ୟବାଦୀ କି ଜୟ। ଦେଶ କଳିକଟ ଦୂର ରାମରାଜ୍ୟ ପ୍ରତିଷ୍ଠା ଆନନ୍ଦ କୁମାର ହରି। ଧର୍ମର ସମ୍ପୂର୍ଣ୍ଣ ବିଜୟ, ଧର୍ମର ସମ୍ପୂର୍ଣ୍ଣ ବିନାଶ ଆନନ୍ଦ କୁମାର ହରି। ଶବର ସମାଜର ସମସ୍ତଙ୍କର ଇଷ୍ଟ ଖଣ୍ଡନ, ସମସ୍ତଙ୍କର ମନୋବାଞ୍ଛା ପୂରଣ ଆନନ୍ଦ କୁମାର ହରି। ଧନ୍ୟବାଦ। ଯେତେବେଳେ ଯିବେ।